ଆମେ ସମସ୍ତେ ଯେତେବେଳେ ପ୍ଲେନ୍ରେ ଯାତ୍ରା କରୁ ବା ବିମାନରେ, ସେତେବେଳେ ସମସ୍ତେ ଗୋଟେ ସୁରକ୍ଷିତ ମନେ କରୁ ଯେ ଯିଏ ପାଇଲଟ ରହିଛନ୍ତି ସିଏ ଆମ ସମସ୍ତଙ୍କୁ ଗୋଟେ କୁଶଳରେ ନେଇକି, ଭଲରେ ଭଲରେ ନେଇକି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଗୋଟେ ଭରସା ଥାଏ ଆମର ତାଙ୍କ ଉପରେ। କିନ୍ତୁ ଆମେରିକାର ଯେଉଁ ଘଟଣା ରହିଛି, ସେ ଘଟଣା ହୁଏତ ଜାଣିବା ପରେ ଟିକେ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ହୁଏତ ସେମାନଙ୍କ ମଧ୍ୟରେ ଟିକେ ଭୟ ମଧ୍ୟ ସୃଷ୍ଟି ହେଇପାରେ। କାରଣ ଆମେରିକାରେ ପ୍ଲେନ୍ କ୍ରାଶ୍ ଧମକ ଘଟଣାର ଯେଉଁ ଗୋଟେ ନାଟକ ଚାଲିଥିଲା, ତାର ଅନ୍ତ ହେଇଛି। ବିମାନର ଅବତରଣ ଯେତେବେଳେ କଲା, ତା ସହିତ ପାଇଲଟକୁ ବି ଯାହା ଆମେରିକା ପୋଲିସ ଗିରଫ କରିଛି। ତେବେ ସେ ପାଇଲଟକୁ ପଚରାଉଚରା ବି କରାଯାଉଛି। କାହିଁକି ଓହ୍ଲେଇ ଦେଲା ପାଇଲଟ ବିମାନକୁ? କାରଣ ଯେହେତୁ ଇନ୍ଧନ ସରିଗଲା, ତେଣୁକରି ବାଧ୍ୟ ହେଇକି ପାଇଲଟ ଜଣକ ବିମାନକୁ ସେ ଓହ୍ଲେଇଥିଲେ। ଟ୍ରୁପେଲା ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ସହର ଉପରେ ଏହି ଛୋଟ ବିମାନଟି ବେଶ କିଛି ସମୟ ଧରି ଚକ୍କର କାଟିଥିଲା। ଆଉ ପାଇଲଟ ପ୍ଲେନ୍କୁ କ୍ରାଶ୍ କରିବାକୁ ଧମକ ବି ଦେଇଥିଲା, ଯାହାକୁ ନେଇକି ଭୟ ବଢ଼ି ଯାଇଥିଲା। ତେବେ ସହରରେ ଯେହେତୁ ଗୋଟେ ୱାଲମାର୍ଟ ଷ୍ଟୋର ରହିଛି, ତ ସେଇ ୱାଲମାର୍ଟ ଷ୍ଟୋରରେ ପିଟି ହେଇଯିବାର ପାଇଲଟ ଧମକ ଦେଇଥିଲା। କିନ୍ତୁ କଥା ହେଉଛି କି କାହିଁକି ଏ ଷ୍ଟୋରରେ ପିଟିକି ଦୁର୍ଘଟଣା ଘଟେଇବାକୁ ଧମକ ଦେଇଥିଲା ପାଇଲଟ? ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଗୋଟେ ଚିତ୍ର ରଖିବୁ। ଏଇଟା ହେଉଛି ସେଇ ବିମାନ, ଯାହାକି ଆମେରିକାର ବିମାନ ଅପହରଣ ରହିଥିଲା ବା ଯାହା କୁହାଯାଉଛି ଏ ବିମାନଟି ହେଉଛି 9 ସିଟର, 9 ଜଣ ବସିଲା ଭଳିଆ ଏ ବିମାନ। କିନ୍ତୁ ଥରେ ଚିନ୍ତା କରନ୍ତୁ, ବିମାନରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେଉଥିବ। ସେମାନେ ଆସିଲେ, ବିମାନରେ ବସିଲେ, ଯିବା ପାଇଁ ବାହାରିଲେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ତାଙ୍କୁ କିଛି ଘଣ୍ଟା ପରେ ବା କିଛି ସମୟ ପରେ ଏମିତି ଗୋଟେ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଯେଉଁଠିକି ପାଇଲଟ କହୁଛି ମୁଁ ପ୍ଲେନ୍କୁ କ୍ରାଶ୍ କରିଦେବି। ତ କେଉଁଠି କ୍ରାଶ୍ କରିବେ ନା ୱାଲମାର୍ଟ ସେଣ୍ଟର। ୱାଲମାର୍ଟ ସେଣ୍ଟର ହେଉଛି ଗୋଟେ ଯେଉଁ କହନ୍ତି ସପିଂ, ମାନେ ଆମର ବଜାର ଯେଉଁଟା କୁହାଯାଏ, ଯେଉଁଠାରେ କି ସମସ୍ତ ପ୍ରକାର ଜିନିଷ ମଧ୍ୟ ମିଳିଥାଏ, ଯେମିତିକି ଆମର ବିଭିନ୍ନ ପ୍ରକାର ସୋରୁମ୍ ରହିଥାଏ। ତ ୱାଲମାର୍ଟ ହେଉଛି ଗୋଟିଏ ସେଇ ପ୍ରକାରର ଯାହା ରହିଛି ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ମାର୍କେଟ ରହିଛି ୱାଲମାର୍ଟ, ଯେଉଁଥିରେ କି ଶହ ଶହ ଲୋକ ଥିବେ। ଆପଣ ଦେଖିପାରୁଥିବେ ଗ୍ରସରୀ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତିକି ଆମେ ଯେଉଁ ମାର୍କେଟକୁ ଯାଉ ବା ସୁପର ମାର୍କେଟ ଯେଉଁଟା ଆମେ କହିଥାଉ, ସୁପର ମାର୍କେଟରେ ଯେମିତି ସବୁ ଥାଏ, ତ ୱାଲମାର୍ଟର ଭିତରର ଦୃଶ୍ୟ ଏହା। ତ ୱାଲମାର୍ଟରେ ଆପଣ ଦେଖନ୍ତୁ କେତେ ବଡ଼ ମାନେ ଏରିଆ ରହିଛି ଏବଂ ବିଭିନ୍ନ ସ୍ଥାନରେ ଫ୍ରେଶ୍ ପ୍ରଡ୍ୟୁସ୍ ରହିଛି, କେଉଁଠି ଫ୍ରୁଟ୍ସ ରହିଛି, ମାନେ ଫଳମୂଳ, ପନିପରିବା, ଗ୍ରସରୀ, ବିଭିନ୍ନ ପ୍ରକାର ଜିନିଷ। ତ ଯେହେତୁ ଅଧିକାଂଶ ବହୁତ ଲୋକ ଥିବେ ଏଇ ୱାଲମାର୍ଟରେ, ତ ପାଇଲଟ ତାକୁ ଟାର୍ଗେଟ କଲା ଏବଂ ଯେତେବେଳେ ପ୍ଲେନ୍ ସେମାନେ ବିମାନ ଚାଲିଲା, ତ ସେତେବେଳେ ସେ ପ୍ଲେନ୍କୁ କ୍ରାଶ୍ କରିବା ପାଇଁ ପାଇଲଟ ବାର ବାର ଧମକ ଦେଉଥିଲା। ଗୋଟିଏ ପଟେ ଚିନ୍ତା କରନ୍ତୁ, ଯେଉଁମାନେ ବି ସେ ବିମାନରେ ଥିଲେ, ପ୍ଲେନ୍ରେ ଥିଲେ, ତାଙ୍କର ଅବସ୍ଥା କ'ଣ ହେଉଥିବ। କାରଣ ସେମାନେ ଆସିଛନ୍ତି, କୁଆଡ଼େ ବାହାରିଛନ୍ତି, କିନ୍ତୁ ଅଚାନକ ଯଦି ଏମିତି ଗୋଟିଏ ଘଟଣା ଘଟେ, ସେମାନଙ୍କ ଉପରେ କ'ଣ ବିତୁଥିବ। ଏଇଟା ଗଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆକାଶରେ ଚକ୍କର କାଟୁଥିଲା ବିମାନ, ଆମେ ଜାଣିଛୁ ସାଧାରଣତଃ ଯେତେବେଳେ ବିମାନଟି ଉଡ଼ାଣ ଭରେ, ଗୋଟେ ସହର ଭିତରେ ହଉ, ଗୋଟେ ତାର ନିର୍ଦ୍ଦିଷ୍ଟ ରୁଟ୍ ଥାଏ, ସେଇ ରୁଟ୍ ଦେଇକି ତାହା ଚାଲିଯାଏ। କିନ୍ତୁ ଯଦି ବାର ବାର ବିମାନଟି ଗୋଟିଏ ଜାଗାରେ ଚକ୍କର କାଟିବ, ତାହେଲେ ସ୍ଥାନୀୟ ଲୋକ ବି ଭୟଭୀତ ହୋଇଯିବେ, ଯାହାକି ସେଠାରେ ମଧ୍ୟ ହେଲା। ଯେତେବେଳେ ଏଇ ଟ୍ରୁପେଲା ଅଞ୍ଚଳରେ ଯେତେବେଳେ କି ପ୍ଲେନ୍କୁ କ୍ରାଶ୍ କରିବା ପାଇଁ ପାଇଲଟ ଜଣକ କହିଦେଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ବାର ବାର ପ୍ଲେନ୍ଟି ଏମିତି ଆକାଶରେ ଚକ୍କର କାଟିଲା, ତ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। କାହିଁକି ପ୍ଲେନ୍ଟି ଚକ୍କର କାଟୁଛି, କିଛି ଗୋଟେ ଆଶଙ୍କା ରହିଲା। ସ୍ୱାଭାବିକ କଥା, ଯଦି ଆମେ ଦେଖିବୁ ଯେ ଆମ ଆକାଶରେ ବା ଆମ ସହରର ଆକାଶରେ ବାର ବାର ଗୋଟିଏ ବିମାନ ଚକ୍କର କାଟୁଛି, ତ ସନ୍ଦେହ ଆସିବା ସ୍ୱାଭାବିକ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେୟା ହେଲା, ସେମାନେ ଭୟଭୀତ ହେଲେ, ସେମାନଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାଗଲା ବା ସ୍ଥାନାନ୍ତର କରାଗଲା। କିନ୍ତୁ ଆମେରିକାରେ ଯେଉଁ ୱାଲମାର୍ଟ ଷ୍ଟୋର ରହିଛି ଆଉ ପାଇଲଟଙ୍କର ପ୍ଲେନ୍ କ୍ରାଶର ଧମକ, ଦୁଇଟା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ତେବେ 5 ଘଣ୍ଟା କାଳ ପାଇଲଟ ଜଣକ ଏମିତି ଆକାଶରେ ଚକ୍କର କାଟିଛନ୍ତି। ଯଦି 5 ଘଣ୍ଟା କାଳ ଆକାଶରେ ଗୋଟେ ବିମାନ ଚକ୍କର କାଟିବ, ସେତେବେଳେ କ'ଣ ହେବ ଅବସ୍ଥା ଚିନ୍ତା କରନ୍ତୁ। ୱାଲମାର୍ଟ ଷ୍ଟୋରରେ କ୍ରାଶ୍ କରିବାକୁ ପାଇଲଟ ଧମକ ଦେଲେ। ୱାଲମାର୍ଟ ଷ୍ଟୋର ଯେଉଁଟାକି ସୁପର ମାର୍କେଟ, ବହୁତ ଲୋକ ସେଠି ଥିବେ, ତ ସେଠି କ୍ରାଶ୍ କରିବାକୁ ସେ ଧମକ ଦେଲେ। ପୋଲିସ ସହ କଥାବାର୍ତ୍ତା ପରେ ବିମାନ ନିରାପଦ ଅବତରଣ କଲେ, ଅର୍ଥାତ୍ ଇନ୍ଧନ ସରିଗଲା ଆଉ ସେ ନିରାପଦ ଅବତରଣ କଲେ। 9 ସିଟ୍ ବିଶିଷ୍ଟ ବିମାନ ଟ୍ରୁପେଲା ବିମାନ ବନ୍ଦରରୁ ଚୋରି ହେଇଥିଲା, ଅର୍ଥାତ୍ ଏଇଟା ଚୋରି ହେଇଥିଲା ଏ ବିମାନ। ତେବେ 9 ସିଟର ଯେଉଁ ବିମାନ ରହିଛି, ତାକୁ ଚୋରି କରାଯାଇଥିଲା।